ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥରେ ନବନିର୍ମିତ ଝାରପୋଖରିଆ ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ବନ୍ଦ କଲେ ସ୍ଥାନୀୟ ବାସିନ୍ଦା।
ଆମେ ଆଜି ପ୍ରାରମ୍ଭିକ ସୂଚନା ପାଇଲୁ ଯେ ଆଜି ଟୋଲଗେଟ୍ ଆରମ୍ଭ ହେଉଛି, ଚାଲୁ ହେଉଛି। ତେଣୁ ଆମେ ଯେତେବେଳେ ଦେଖୁଛୁ, ବହୁତ ଦିନର ଦାବି ଅଛି ଓଭରବ୍ରିଜଟା ଅସମ୍ପୂର୍ଣ୍ଣ ଅଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ନ କରିକି ପ୍ରଶାସନ କେମିତି ଏଠି ଟୋଲଗେଟ୍ ଆଦାୟ କରୁଛି? ତେଣୁକି ଆମେ ଏଠି ବିରୋଧ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଏ ଟୋଲଗେଟ୍ ଚାଲୁ ହୋଇପାରିବ ନାହିଁ।
ପୂର୍ବ ସୂଚନା ଅନୁସାରେ ବିଭିନ୍ନ ପ୍ରକାର ଦାବି ଯଥା ବମ୍ବେ ଛକ ଅଧାପନ୍ତରିଆ ହୋଇ ପଡ଼ିଥିବା ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବା ଓ ଦୁଆରଶୁଣି ଘାଟିର ପ୍ରଶସ୍ତିକରଣ କରିବା ପାଇଁ ବିଭିନ୍ନ ପ୍ରକାର ସଂଗଠନ ଓ ସ୍ଥାନୀୟ ବାସିନ୍ଦାମାନେ ଆନ୍ଦୋଳନ କରି ଟୋଲ୍ ପ୍ଲାଜାକୁ ବନ୍ଦ କରିଥିଲେ। ଏଥିପାଇଁ ତିନିଥର ଆଲୋଚନା ହେବା ସହିତ ଝାରପୋଖରିଆ ଥାନା ପରିସର ମଧ୍ୟରେ ଜାତୀୟ ରାଜପଥ ବିଭାଗର ପିଡି ଜୟପ୍ରକାଶ ଶର୍ମା, ଝାରପୋଖରିଆ ଥାନା ଅଧିକାରୀ, ବାରିପଦା ସଦର ଏସ୍ଡିପିଓ, ଟୋଲ୍ ପ୍ଲାଜା ମ୍ୟାନେଜର ସମସ୍ତ ଦାବି ବାବଦରେ ଆଲୋଚନା ଓ ସମାଲୋଚନା କରି ଓଭରବ୍ରିଜ୍ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଟୋଲ୍ ଗେଟ୍ ଚାଲିପାରିବ ନାହିଁ ଏବଂ ଆସନ୍ତା 45 ଦିନ ମଧ୍ୟରେ ଝାରପୋଖରିଆଠାରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ହେବା ସହ ରାସ୍ତା ମରାମତି କରାଯିବ ବୋଲି କହିଥିଲେ।
ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି, ସେଭଳିଆ ହେଇପାରିବନି। ବିଗତ ଦିନରେ ଆମେ ଯାଇଥିଲୁ, ବାଙ୍ଗରିପୋଷିରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ NHAI ବାଲା କହିଥିଲେ କୌଣସି ଆକ୍ସିଡେଣ୍ଟ ହେଲେ ସେ ଯଥାଶୀଘ୍ର ପଦକ୍ଷେପ ନେବେ। ଜିଲ୍ଲାପାଳ ଏବଂ SP ମହୋଦୟ ବି ତା ଉପରେ ଆକ୍ସନ୍ ନେବେ ବୋଲି ଆମେ ସୂଚନା ପାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଚାରକୁ ଆଣିବା ପାଇଁ ଗଲେ ଆଜି ପର୍ଯ୍ୟନ୍ତ ଯେଉଁଠି ଆକ୍ସିଡେଣ୍ଟ ହେଇଛି, ବାକି ହେଇଛି, ଆଜି ପର୍ଯ୍ୟନ୍ତ କେଉଁଠି କ'ଣ ହେଇଛି, କାହା ନାଁରେ କେତେ କେସ୍ ହେଇଛି? ଏ ବିଗତ ଦିନରେ ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ର ଏଠି ଯେଉଁ ଆକ୍ସିଡେଣ୍ଟ ହେଉଛି, ଆଜି ପର୍ଯ୍ୟନ୍ତ କିଏ ଆକ୍ସନ୍ ନେଇଛି? ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କୌଣସି ଏଠି କେହି ବି କିଛି ଆକ୍ସନ୍ ନାହାନ୍ତି। ଲୋକମାନେ ମରନ୍ତୁ, ତାଙ୍କର ମଲେ ଲୋକମାନେ ଖୁସି ହେବେ ସେମାନେ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନଥିବା ସତ୍ତ୍ୱେ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ଆରମ୍ଭ ନ କରି ଯଥାପୂର୍ବଂ ତଥାପରଂ ନୀତିରେ ପୁନର୍ବାର ଟୋଲ୍ ପ୍ଲାଜାଟିକୁ ଆରମ୍ଭ କରିବାର ପ୍ରସ୍ତୁତି ଚାଲିଥିବା ବେଳେ ସ୍ଥାନୀୟ ବାସିନ୍ଦା ଖବର ପାଇ ପୁଣି ଥରେ ଟୋଲ୍ ଆଦାୟକୁ ବିରୋଧ କରିବା ସହିତ ପୂର୍ବ ଆଲୋଚନାକୁ କେନ୍ଦ୍ର କରି ଏବଂ ଅଧାପନ୍ତରିଆ ଓଭରବ୍ରିଜ୍ ନିକଟରେ ବିଭିନ୍ନ ପ୍ରକାର ଯାନବାହନର ଦୁର୍ଘଟଣା ହେଉଥିବା ଯଥା ବ୍ରିଜ୍ ଉପରୁ ତଳକୁ ଖସିପଡ଼ିବା, ଟ୍ରକ୍ ମଣିଷକୁ ଚାପିଯିବା, ଟ୍ରକ୍ ଓ ବଲେରୋ ମଧ୍ୟରେ ଧକ୍କା, ମୋଟରସାଇକେଲ ଓ ସ୍କୁଟି ସହିତ ଧକ୍କା ଇତ୍ୟାଦି ଇତ୍ୟାଦି ଘଟଣାକୁ ଆଖି ଆଗରେ ରଖି ଟୋଲ୍ ଆଦାୟକୁ ବନ୍ଦ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।